ଆଜି ଦଶହରା ଅଷ୍ଟମୀ ପୂଜା ଆଉ ମାଆଙ୍କ ପାଖରେ ଆଜି ଅଷ୍ଟମୀ ପୂଜା ହେଉଛି। ଆଜି ଆମ ଘରେ ବି ଆଜି ଅଷ୍ଟମୀ ପୂଜା ହେବ। ଆଜି ଆମର ଯେଉଁ ଘରେ ସଜ ବସିଥିଲା, ତାଙ୍କର ଆଜି ହୋମ ହେବ। ଆଉ ଘରେ ପିଠାପଣା ବି ଚାଲିଛି ବର୍ତ୍ତମାନ। ଆଉ ପାଖରେ ବର୍ତ୍ତମାନ ମୋ ଝିଅ ବର୍ତ୍ତମାନ କାଖ ହେଇଛି। ମାମା, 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 ଏଇଟା ଆମର ଦେଖିବା, ମୋ ଝିଅ ପାଖରେ କାଖ ହେଇଛି। ଆଉ ଚାଲନ୍ତୁ ଦେଖିବା ବା ଆମ ଘରେ। ଆଉ ଭାଇନା ବର୍ତ୍ତମାନ ଆସିନାହାନ୍ତି, ମାନେ ଆସିବା ପାଇଁ ଟାଇମ୍ ହେଇଗଲାଣି। ଭାଇନା ଆସିଯିବେ ହୋମ କରିବା ପାଇଁ। ଆଉ ଘରେ ବି ପିଠାପଣା ଚାଲିଛି। ବାପାଙ୍କର, ବୋଉଙ୍କର, ବେବିଙ୍କର ମିଶିକି ତିନି ଜଣ ମିଶିକି ସମସ୍ତେ ପିଠାପଣା କରୁଛନ୍ତି। ଚାଲନ୍ତୁ ଦେଖିବା କିଏ କେଉଁ କେଉଁ ପ୍ରକାର ପିଠାପଣା କରୁଛନ୍ତି ଆଜି ଦେଖିବା। ତ ଚାଲନ୍ତୁ ଯିବା। ଆଉ ଯିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଚାଲନ୍ତୁ ଯିବା, ଆମ ଘରେ ଆଜି ପିଠାପଣା, ଅଷ୍ଟମୀ ପୂଜା, ଆଜି ପିଠାପଣା କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା।
ଏ ଦେଖନ୍ତୁ, ଇଏ ଆମର ହେଉଛି ସଜ ବସା। ଆମର ଏ ସଜ ବସିଥିଲା। ଆଜି ଅଷ୍ଟମୀ ପୂଜା। ଅଷ୍ଟମୀ ପୂଜାରେ ବାରିପଟେ ପଛପଟେ କ'ଣ କରୁଛନ୍ତି ଦେଖିବା। ପିଠାପଣା କ'ଣ କ'ଣ ପିଠାପଣା କରୁଛନ୍ତି, କି କି କରୁଛନ୍ତି। ଆଉ ଏଠି ଦେଖିପାରୁଥିବେ କ୍ଷୀରି ବସିଛି, କ୍ଷୀରି ପାଇଁ ବସିଛି ବର୍ତ୍ତମାନ। ଆଉ ଏପଟେ ନଡ଼ିଆ ଫଡ଼ିଆ ସବୁ କୋରା କରି ହେଇକି ସବୁ ରଖାହେଇଛି। ଆଉ ବାରିପଟେ ବାପା ଆମର କ'ଣ କରୁଛନ୍ତି, ଛାଣୁଛନ୍ତି। ଆଉ ବୋଉ ପିଠା ଗଢ଼ୁଛନ୍ତି। ଆଉ ପିଠା ଗଢ଼ିକି
ଦୀପୁନା ଥିଲେ ମୁଁ ଜାଣିଛି ସେ ଡୋରଟା ମେଲାଟା ଡୋର ମେଲା କରିଦେଇ ତଳେ ହାତ ଅଛି ଏପଟାତେ ବାଡ଼ି ଦେଇଛି। ତେଣୁ ସେ ଆଙ୍ଗୁଠି ଧଇଲାନି, କାନ୍ଦୁଛି ହାତକୁ।
ଧରା ହବ ଆଉ କେମିତି ହବ ପିଠା? ହାଁ, ଖାଲି କହୁଛି ମତେ ଧର। ପିଠା କିଏ କରିବ? ମାଟା ଖାଲି ଖାଇବ। ଇଆଡ଼େ କରୁନୁ। ଦେଖ, ଆମର ଆରିସା ପିଠା ହଉଛି। ଆମର ତେଲ କଡ଼େଇ
ବାପା ପିଠା କରୁଛନ୍ତି ପରା, ଦେଖିବା ଆଉ।
ବାପା ପିଠା କରୁଛନ୍ତି ଆଉ ଛଣା ହଉଛି। ଘିଅ ପିଠା ଥୁଆ ହେଇଛି। ହଁ, ଭିଡ଼ିଓ ଚାଲିଛି।
ତ ସେପଟେ ଦେଖିବା, ସେପଟେ କ'ଣ ଅଛି। ଏପଟେ ମାନେ ଜନ୍ତା ହେଇକି, ମାନେ ଚୁନା ଜନ୍ତା ହେଇକି ଥୁଆ ହେଇଛି ପିଠା, ମାନେ ଅନ୍ୟ ପିଠା ହେବା ପାଇଁ ଜନ୍ତା ହେଇକି ଥୁଆ ହେଇଛି। କାକରା ପିଠା, ମଣ୍ଡା ପିଠା, ପୁରୀ ପିଠା, ଏଗୁଡ଼ା ସବୁ ହେବା ପାଇଁ ଜନ୍ତା ହେଇକି ଥୁଆ ହେଇଛି। ଆଉ ସେପଟେ ଭାଇନା ବି ଆସିଗଲେଣି ହେରି, ମାନେ ପୂଜା କରିବା ପାଇଁ ଭାଇନା ଆସିଗଲେଣି ହୋମ କରିବା ପାଇଁ। ତ ଚାଲନ୍ତୁ ଯିବା, ସେପଟକୁ ଯିବା। ଆଉ ମୁଁ ପୂଜାରେ ବସିବି ଆଉ ପିନ୍ଧା ପିନ୍ଧି କରିକି ପୂଜାରେ ବସି ପଡ଼ିବା। ଏପଟେ ବାପା ଆରିସା ପିଠା ଛାଣୁଛନ୍ତି। ବାପା ଆମର ଆରିସା ପିଠା ଛାଣୁଛନ୍ତି। ତାପରେ ଆଉ ଅନ୍ୟ କ'ଣ ପିଠା ସବୁ ଛଣାଛଣି ହେବ। ତ ଦେଖିବାର ତ ଖାସ କରି ଭାଇନା ଆମର ଆସିକି ପହଞ୍ଚି ଯାଇଛନ୍ତି। ଆଉ ମୁଁ ବି ପିନ୍ଧା ପିନ୍ଧି କରି ବସି ପଡ଼ିଛି। ଆଉ ହୋମ କାର୍ଯ୍ୟ ଆରମ୍ଭ ହେଇଯିବ ବର୍ତ୍ତମାନ। ଭୋଗରାଗ ସବୁ ଆୟୋଜନ ଚାଲିଛି ଆଉ ପୂଜା ପାଠ ହେବ। ସବୁ ମାନେ ଯୋଗାଡ଼ ଚାଲିଛି। ଆଜି ଅଷ୍ଟମୀ ପୂଜା। ଅଷ୍ଟମୀ ପୂଜାରେ ମାନେ ଆମର ମାନେ ଅଷ୍ଟମୀରେ ହିଁ ଆମର ଏଠି ହୋମ ହୁଏ। ଆଉ ନବମୀରେ ଆମର ଏଠି କିଛି ହୁଏ ନାହିଁ। ଆଉ ଦଶମୀରେ ଯାଇକି ଅନୁକୂଳ ହୁଏ।
ଲାଗିବ ନା, କାଲି କପଡ଼ା ଆଣିଥିଲି, କାଲି ରଖିଦେଇଥିଲି।
ନା, ଚୁଡ଼ା ଚିନି ପକେଇନି। ନିଅ, ତମେ ଧର। ଧର ଫୋନ।
ଘୋଡ଼ାରେ ବର୍ତ୍ତମାନ ଆଖି ହେଉଛି ଆଉ ତାଙ୍କର ସବୁ ହେଇଛି ଘୋଡ଼ା, ମାନେ ବଳି ଦିଆହେବ। ଆଉ ଆଜି ସେଇଟା ବଳି ଦିଆ, ମାନେ ସେଇଟା ଯେଉଁଦିନ ସଜ ଅନୁକୂଳ ହେବ ନା, ତା ପୂର୍ବ ଦିନ, ତା ପୂର୍ବରୁ ବଳି ଦିଆ ହେଇକି ସଜ ଅନୁକୂଳ ହେବ ଆମର। ଆଉ ଆମର ମାନେ କ'ଣ ବଳି ପାଣି କଖାରୁ ବଳି ଦିଆ ହୁଏ। ବର୍ତ୍ତମାନ ବଳି ପାଇଁ ସବୁ ରେଡ଼ି ହେଇଗଲା। ଦେଖନ୍ତୁ, ମାନେ ଚାରିଟା ଗୋଡ଼ ଲଗା ହେଇଛି ପାଣି ବଳି ଦିଆ ହେବା ପାଇଁ। ଏଇଟା ରବିବାର ଦିନ ଆମର ଏଇଟା ବଳି ଦିଆହେବ।
କୋଉଠି ହବ?
ଆମର ଗୋଟେ ପାଣି କଖାରୁ ବଳି ଦିଆ। ଆମର ଏପଟେ ମାନେ କ'ଣ ଆଉ କିଛି ନାହିଁ, ପାଣି କଖାରୁ ବଳି ଦିଆ ହୁଏ ଆମର। ଆମେ ଦେଖିକି ଆଉଛୁ ବହୁତ ମାନେ ବର୍ଷରୁ, ମାନେ ପାଣି କଖାରୁ ବଳି ଦିଆ ହୁଏ ଆମର। ପୂର୍ବପୁରୁଷରୁ ଆମର କ'ଣ ଏଇଟା ଅଛି।
କପଡ଼ା ଆଉ ନାହିଁ।
ମାଧବ ମାଧବାକ୍ଷ ମାଧବ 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 ଓମ୍ ଶ୍ରୀମତ ପଙ୍କଜ ଭିତର ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ଗୀତ ବାଳ ପୂର୍ଣ୍ଣା ଧର୍ମାଦି ପାଳା ପଦ୍ମନାଳ ମଙ୍ଗଳ।
ଯସ୍ମରେ। ଅମରେଶ୍ୱର ପଞ୍ଚେଶ୍ୱର ମହାଦେବେଶ୍ୱର ପାର୍ବତୀ ଓ ଗୁପ୍ତେଶ୍ୱର ମହାଦେବ ରାତି ତେତେଶ୍ୱର ଅଷ୍ଟମ
ଧରିବୁ।
ପରିବାର ପରିବାର ପିଲାମାନଙ୍କର ସବୁ ଗ୍ରହ ଅନ୍ୟ ବୋଲା ହୁଏ ହରି ବୋଲ। ଓମ୍ ଲିଙ୍ଗରାଜ ମହାଦେବେଶ୍ୱର ପାର୍ବତୀ ଓମ୍ ନମଃ ଶିବାୟ ମହାଦେବ ପାର୍ବତୀ ଓମ୍ ମାଧବେଶ୍ୱର ମହାଦେବ ପାର୍ବତୀ ନୀଳକଣ୍ଠେଶ୍ୱର ମହାଦେବ ପାର୍ବତୀ ହବାମହେ ତ୍ରିନେତ୍ରା ତ୍ରିମୂର୍ତ୍ତି ହବାମହେ ବିଭିନ୍ନ ନିଧିବତୀ ହବାମହେ ସୁମମ ଗଣପତି ଘଟ ଭିତରେ ଉଠାଇ ଚଳନ୍ତି ପୁଷ୍ପାଞ୍ଜଳି ଚରଣରେ ପୁଷ୍ପାଞ୍ଜଳି ସମର୍ପୟାମି।
ତ ପୂଜା କାର୍ଯ୍ୟ ଆମର କମ୍ପ୍ଲିଟ୍ ହେଇଗଲା। ଆଉ ଦେଖିପାରୁଥିବେ, ଭାଇନା ବର୍ତ୍ତମାନ ମୋବାଇଲ ଧରି ବସିଲେଣି, ତାଙ୍କ ଫଟୋ ଫଟୋ ସବୁ ଉଠାଉଛନ୍ତି। ଆଉ ପୂଜା କାମ ବର୍ତ୍ତମାନ ସବୁ କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ, ସେପଟେ ଆମର ଯିବା, ପିଠା କାମ ଆରମ୍ଭ କରିବା। ତ ପିଠା କାମ ବାକି ଅଛି, ତ ମୁଁ ଟିକେ ବସିକି ପିଠା ଟିକେ ଛାଣିଦେବେ। ଆଉ ଏଠି ଦେଖିପାରୁଥିବେ କେମିତି ସବୁ ମାନେ ସବୁ ସିନ୍ଦୁର ଫିନ୍ଦୁର ସବୁ ଲଗେଇଲେଣି, ଚନ୍ଦନ ଫନ୍ଦନ ସବୁ ଲଗେଇଲେଣି। ଆଉ ସେପଟେ ବର୍ତ୍ତମାନ ପିଠା କାମ ବାକି ରହିଲା। ବର୍ତ୍ତମାନ ଆସିକି ଫାଇନାଲ୍ ଆମେ ଆସିକି ପହଞ୍ଚିଗଲୁ ପିଠା କାମ କରିବା ପାଇଁ। ଆଉ ଦେଖିପାରୁଥିବେ ମୁଁ କେମିତି କାକରା ପିଠା କରୁଛି। କାକରା ପିଠା, ମଣ୍ଡା ପିଠା, ପୁରୀ ପିଠା, ଆରିସା ପିଠା, ତାପରେ ବରା, ପକୋଡ଼ି, ସବୁ ପ୍ରକାରର ଆମର ପିଠା ହେଇକି ଭୋଗ ଲାଗିବ। ଆଉ ଭାତ ହେଇଥିବ, ଡାଲି ଡାଲମା ହେଇଥିବ, ଖଟା ହେଇଥିବ, କ୍ଷୀରି ହେଇଥିବ, ଶାଗ ହେଇଥିବ କରିକି ବର୍ତ୍ତମାନ ଭୋଗରାଗ ଦିଆହେବ। ଭୋଗରାଗ ଦେଲା ପରେ ତାପରେ ଖାଇବା ପାଇଁ ଆରମ୍ଭ ହେବ। ତଥାପି ଆମର ଏଇ ଭୋଗରାଗ ଦେଉ ଦେଉ ବର୍ତ୍ତମାନ ଆମର 3ଟା 4ଟା ହେଇଯିବ। ଆଉ ଏଠି ବର୍ତ୍ତମାନ ପିଠାପଣା ତ ସରିନାହିଁ ଏପର୍ଯ୍ୟନ୍ତ ହେଲାଣି। ଆଉ କେତେବେଳେ ସରିବ, କେତେବେଳେ ପିଠା ଭୋଗରାଗ ଦିଆହେବ। ଚାଲିଛି। ବୋଉ ଆମର ଏଠି ପିଠା ଗଢ଼ୁଛି, ତାର ସେ ଗୋଟେ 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 ଗଢ଼ୁଛି। ଆଉ ମୁଁ ଏଠି ବସିକି ଚୁଲି ମୁଣ୍ଡେ ଚୁଲି ପାଖରେ ବସିକି ପିଠା ଛାଣୁଛି। ଆଉ ଏଇଠି ଦେଖିବ ତ କାକରା ପିଠା, କାକରା ପିଠା ପଡ଼ିଛି ବର୍ତ୍ତମାନ ତେଲରେ। ଏଠି ବର୍ତ୍ତମାନ ଅଳ୍ପ କରି ମାନେ ପୁରୀ ପିଠା ମାନେ ପ୍ରାୟ ପିଠା ହେଇଗଲାଣି। ଆଉ ବରା ପାଇଁ ବର୍ତ୍ତମାନ ବରା ପକା ହେଉଛି। ବରା ପାଇଁ ବର୍ତ୍ତମାନ ବରା ଛଣା ପାଇଁ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ବହୁତ ବଢ଼ିଆ ଭିଡ଼ିଓଟା ମୁଁ ଆପଣମାନେ ନେଇକି ଆସିଛି। ଆଉ ଆପଣମାନେ ଭିଡ଼ିଓକୁ ଯଦି ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖନ୍ତୁ, ଚ୍ୟାନେଲ ଜଲ୍ଦି ଜଲ୍ଦି ଯାଆନ୍ତୁ, ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଗୋଟେ କଥା କହୁଛି ଯେ ଆପଣମାନେ ଆମକୁ ମାନେ ସପୋର୍ଟ କରନ୍ତୁ। ଆମେ ଆହୁରି ଆଗକୁ ଆଗକୁ ଏମିତି ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ନେଇକି ପକେଇ ଭିଡ଼ିଓ ଅପଲୋଡ଼ କରିକି ଛାଡ଼ିବୁ। ଆପଣମାନେ ଦେଖେଇବେ କେମିତି, ଆପଣମାନେ ଦେଖନ୍ତୁ ବହୁତ ବଢ଼ିଆ ବଢ଼ିଆ ଅପଲୋଡ଼। ଆପଣମାନେ ଆମକୁ ଆଶୀର୍ବାଦ କରନ୍ତୁ ଆଉ ସପୋର୍ଟ ମଧ୍ୟ କରନ୍ତୁ। ଆପଣ ସପୋର୍ଟ ମଧ୍ୟ ସପୋର୍ଟ ନ କଲେ କିଛି ବି ହେଇପାରିବନି କି କେହି ଗୋଟେ ଆଗକୁ ଗୋଟେ କ'ଣ ଗୃହ ଗୋଟେ କରିପାରିବନି। ଆଉ ବହୁତ ମାନେ କଷ୍ଟରେ ଭିଡ଼ିଓଟା ଟିକେ କରିଛି। ଆଉ ଆମେ ଏଇ ଭିଡ଼ିଓଟା ବହୁତ କଷ୍ଟରେ କରୁଛୁ, ବହୁତ ମାନେ ଏତେ ମେହନତ କରୁ, ଝାଳ ନାଳରେ ବହୁତ ମାନେ କଷ୍ଟମଷ୍ଟ କରିବାକୁ ପଡ଼ୁଛି। ତତେ ଭିଡ଼ିଓ ଆମେ କରିବାକୁ ପଡ଼ୁଛି, ପ୍ରତ୍ୟେକ ଡେଲି ଗୋଟେ ଗୋଟେ ଭିଡ଼ିଓ ଆମକୁ କରିବାକୁ ପଡ଼ୁଛି।
ଥାଉ, ରଖି।
ସେଥିରେ ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ, ଆପଣମାନେ ଆମକୁ ସପୋର୍ଟ କରନ୍ତୁ। ଆଉ ଦେଖନ୍ତୁ, ଫାଇନାଲି ଆମର ମାନେ ସବୁ ପିଠା କାମ କାର୍ଯ୍ୟ ମୁଁ ଯେତିକି ଯାହା କରିବା କଥା କରିଦେଲି। ଆଉ ଏଠି ମାନେ ବରା ପାଇଁ ପଡ଼ିଯାଇଛି। ଆଉ ଦେଖିବା ତ ଚୁଲିରେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ମାନେ ଆପଣ ଯଦି ତ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକିରେ ଏଣ୍ଡ କରୁଛି। ଆହୁରି ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ପକେଇକି ଆସି ପକେଇବି, ଆପଣମାନେ ଦେଖିବେ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକିରେ ଏଣ୍ଡ କରୁଛି। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ।
ହୁଁ।